ପକୁଡି ତରକାରୀ କରିବା ପାଇଁ ମୁଁ ଗୋଟେ ଗିନାରୁ କମ୍ ବେସନ ନେଇଛି।
ଏବେ ସେଥିରେ ହାଫ୍ ଚାମଚରୁ କମ୍ ହଳଦୀ ଗୁଣ୍ଡ ଦେବା। ହଳଦୀ ଗୁଣ୍ଡ ଦେଲେ କଲର୍ଟା ଭଲ ଆସିବ।
ଏବେ ସେଥିରେ ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେବା, ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେବା।
ତାକୁ ଏବେ ଭଲ ଭାବେ ମିଶାଇ ଦେବା। ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ବ୍ୟାଟର ପ୍ରସ୍ତୁତ କରିବା।
ଏବେ କରେଇରେ ତେଲ ଦେଇ ଦେଇଛି। ଏବେ ସବୁ ବେସନ ନେଇ ପକୁଡ଼ି ଛାଣିବା।
ପକୁଡ଼ି ଆମର ଭଲସେ ଛାଣି ହେଇଗଲାଣି। ଆକୁ ଏବେ ପ୍ଲେଟକୁ କାଢ଼ି ନେବା। ଆଉ ଯେଉଁ ସବୁ ବେସନ ଅଛି ସେମିତି ସବୁ ଛାଣି ନେବା। ଏବେ ସେଇ ତେଲରେ କିଛି ଆଳୁ କାଟିକି ରଖିଥିଲି ଭାଜି। ଏବେ ଆଳୁ ଆମର ଭଲସେ ଲାଇଟ୍ ବ୍ରାଉନ୍ ହେଇଗଲାଣି। ଏବେ ପ୍ଲେଟକୁ କାଢ଼ି ନେବା।
ଏବେ କରେଇରେ କିଛି ସୋରିଷ ତେଲ ଦେଇଦେଇଛି। ସୋରିଷ ତେଲରେ ପକୁଡି ତରକାରୀ କଲେ ବହୁତ ଟେଷ୍ଟ ଲାଗିଥାଏ। ରିଫାଇନ୍ ତେଲରେ ବି କଲେ ଚଳିବ, ହେଲେ ଟିକେ ସୋରିଷ ତେଲରେ ଅଧିକ ଟେଷ୍ଟ ଲାଗେ ପକୁଡି ତରକାରୀ, ସେଥିପାଇଁ ମୁଁ ସୋରିଷ ତେଲ ନେଇଛି। ଅଳ୍ପ କିଛି ପିଆଜ କାଟିକି ରଖିଥିଲି, ଏବେ ତେଲରେ ଦେଇଦେଇଛି। କିଛି ସମୟ ଭାଜି ନେବା।
ଏବେ ପିଆଜ ଆମର ଲାଇଟ୍ ବ୍ରାଉନ୍ ହେଇଗଲାଣି। ଏବେ ସେଥିରେ କିଛି ଲଙ୍କାଗୁଣ୍ଡ।
ଯେତେବେଳେ ବି ରୋଷେଇ କରୁଛନ୍ତି ସବୁବେଳେ ଲଙ୍କାଗୁଣ୍ଡ ପିଆଜ ଭାଜିଲା ବେଳେ ଦେବେ, ତାର କଲର୍ଟା ଭଲ ଆସେ।
ଏବେ ସେଥିରେ କିଛି ଅଦା ରସୁଣ ପେଷ୍ଟ।
ଏବେ କିଛି ସମୟ ମସଲାକୁ ଭାଜି ନେବା, ଯେମିତି ଆମର ଅଦା ରସୁଣର କଞ୍ଚା ସ୍ମେଲ୍ ପଳେଇବ।
ଏବେ ସେଥିରେ ଗୋଟେ ଚାମଚ ଚିକେନ ମସଲା, ହାଫ୍ ଚାମଚରୁ କମ୍ ହଳଦୀ ଗୁଣ୍ଡ। ଏବେ ଆକୁ ସବୁ ମିକ୍ସ କରିନେଇ ଅଳ୍ପ ଟିକେ ପାଣି ଦେଇଦେବା। ମସଲାକୁ ଏବେ ଭଲ ଭାବେ କଷି ନେବା। ଏବେ ଏଇ ଟାଇମ୍ରେ ଦୁଇଟା ଟମାଟୋକୁ, ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଟମାଟୋ ପ୍ୟୁରି କରି ରଖିନେଇଥିଲି, ଆକୁ ଏବେ ଦେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ। ଏବେ ଘୋରେଇ ନେଇ ମସଲାକୁ 5 ମିନିଟ୍ କଷି ହେବା ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଏବେ 5 ମିନିଟ୍ ହେଇଗଲାଣି, ମସଲାରୁ ବି ତେଲ ଛାଡ଼ିଗଲାଣି। ପୂର୍ବରୁ ଆଳୁ ଭାଜିକି ରଖିଥିଲେ ତାକୁ ଦେଇଦେବା। ଆଉ 2 ମିନିଟ୍ କଭର୍ କରି ଆଳୁକୁ ମସଲା ସହ କଷି ହେବାକୁ ଛାଡ଼ିଦେବା। ଏବେ ଅଳ୍ପ ପାଣି ଦେଇଦେବା। ଆଉ 2 ମିନିଟ୍ ମସଲା ସହ କଷି ହେବା ପାଇଁ ଛାଡ଼ିଦେବା। ଏବେ ଆମର ଆଳୁ ମସଲା ସହ ଭଲ ଭାବେ କଷି ହେଇଗଲାଣି। ଏବେ ଏଇ ସମୟରେ ପାଣି ଦେଇଦେବା। ପକୁଡି ତରକାରୀରେ ଟିକେ ଅଧିକା ପାଣି ଦେବେ। ଏବେ ଆଳୁ ସିଝିବା ପାଇଁ କଭର୍ କରିକି ଛାଡ଼ି ନେବା। ଏବେ ଦେଖୁଥିବେ ତରକାରୀ ଆମ ଭଲ ଭାବେ ଫୁଟିଗଲାଣି, ଆଳୁ ମଧ୍ୟ ଭଲ ଭାବେ ସିଝିଗଲାଣି। ଏବେ ଏଇ ସମୟରେ ଛାଣିକି ରଖିଥିବା ପକୁଡ଼ି ଦେଇଦେବା।
ପକୁଡ଼ିକୁ ତରକାରୀରେ ପକାଇଲା ପରେ ଅଧିକା ସମୟ ଫୁଟେଇବେନି, ମାତ୍ର 2ରୁ 3 ମିନିଟ୍ ହିଁ ଫୁଟେଇବେ, କାରଣ ଅଧିକା ପାଣି ଟାଣି ନେଇଥାଏ ପକୁଡ଼ି। ଆଉ ଯଦି ଆମେ ଅଧିକା ସମୟ ପକୁଡ଼ିକୁ ଫୁଟେଇବା ତରକାରୀରେ ପକେଇ, ଅଧିକା ପାଣି ଟାଣି ନେବ ଆଉ ଖାଇବାକୁ ଭଲ ଲାଗିବନି। ଖାଇଲା ବେଳକୁ ଆମର ପକୁଡ଼ି ଗୁଡ଼ିକ ଭାଙ୍ଗିଯିବ ଆଉ ଭଲ ଲାଗିବନି ଖାଇବା ପାଇଁ। ସେଥିପାଇଁ ଜମାରୁ 2ରୁ 3 ମିନିଟ୍ ଫୁଟେଇବା। ଖାଇଲା ବେଳକୁ ଆମର ଠିକ୍ ହେଇଯାଇଥିବ, ପକୁଡ଼ି ବି ପାଣି ଟାଣି ନେଇଥିବ ଭଲସେ ଆଉ ଖାଇବାକୁ ଭଲ ଲାଗିବ। ସେଥିପାଇଁ ଜମାରୁ ବି ଅଧିକା ସମୟ ପକୁଡ଼ିକୁ ତରକାରୀ ପକେଇ ଫୁଟେଇବେନି।
ଏବେ କିଛି ଗରମ ମସଲା ଦେଇଦେବା। ଏବେ 2 ମିନିଟ୍ ପାଇଁ ତରକାରୀକୁ କଭର୍ କରିକି ଛାଡ଼ିଦେବା। ଏବେ ଦେଖନ୍ତୁ, ତରକାରୀ ଆମର ପୁରା ଏବେ ରେଡ଼ି ହେଇଯାଇଛି। ବେସନ ସବୁ ପାଣି ବି ସୋକ୍ କରିନେଇଛି। ଏବେ ଆମର ତରକାରୀର କନସିଷ୍ଟେନ୍ସି ପୁରା ଠିକ୍ ଅଛି। ଏବେ ଆକୁ ସର୍ଭିଂ ବାଉଲରେ ସର୍ଭ କରିନେବା। ଦେଖିବେ, ପକୁଡ଼ି ଆମର ଜମାରୁ ବି ଭାଙ୍ଗିନି, ସେମିତି ହିଁ ଅଛି। ଏବେ ଦେଖୁଥିବେ, ଆମର ପୁରା ଗରମା ଗରମ ପକୁଡ଼ି ତରକାରୀ ରେଡ଼ି। ଏମିତି ଥରେ ଆପଣମାନେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଭଲ ଲାଗିବ ଖାଇବାକୁ। ଯଦି ଭଲ ଲାଗିବ ତାହେଲେ ନିହାତି ଭାବେ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ।